ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୁଁ ବିଶ୍ୱାସ ସାର୍ ସ୍ୱାଗତ କରୁଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଭାଇ, ଇଏ ହେଉଛି ଗୋଟେ ସିଗାରେଟ୍। ମୋ ହାତରେ ବର୍ତ୍ତମାନ ଗୋଟେ ସିଗାରେଟ୍ ଅଛି, ଯାହାକୁ ପାଖାପାଖି 80% ଲୋକ ଦିବ୍ୟ ଶାନ୍ତି ପାଇଁ ବ୍ୟବହାର କରୁଛନ୍ତି। ଟିକେ ଖାଲି ହାଲକେ ନିଆଁ ଲଗାଇ ଦେଇକିରି, ହଁ, ଥୋବଣାରେ ଏଇଟା ଦେଇଦେବେ, ଥଣ୍ଟରେ ଦେଇ ଦେଇକିରି ଟାଣି ଦେଇଥିବେ ନା, ଓହ, ଦେହ ଯେଉଁ ପୁରା ଥଣ୍ଡା ହେଇକି ଥିବ ଆଉ ରହିବ, ପୁରା ଗରମ ହିଟ୍ ହେଇଯିବ ଦେହ, ସତେ ଯେମିତି ତାକୁ କ'ଣ ଦିବ୍ୟ ଶାନ୍ତି ମିଳିଯିବ। ନିଆଁ ମାରିଲେ, ନିଆଁ ନାଚିକି ଏପଟେ କ'ଣ କରିବେ? ପୁରା ଝିକିଲେ। ତାପରେ କ'ଣ କରିବେ? ଏଇଟା ଝିକା ସରିସାରିଲା ପରେ ଏଇଟାକୁ ତଳେ ପକେଇ କ'ଣ କରିଦେବେ? ପୁରା ଗୋଡ଼ରେ ମନ୍ଥି ଦେବେ, ବାସ୍, ଗୋଡ଼ରେ ରଗଡ଼ି ଦେଲେ କାମ ଛିଡ଼ିଲା, ଦିବ୍ୟ ତ ଶାନ୍ତି ହେଲେ ଗଲା। ଆଉ ଏଇଟା କ'ଣ ଅଛି? ଏଇଟା କିଏ ଗୋଟେ ଛୋଟିଆ ପିସ୍ ଅଛି ତ ବାହାରେ ପଡ଼ିଲା ପଡ଼ିଲା, ହଁ, ମାଟିରେ ମିଶିଯିବ। ଆପଣ ଭାବନା ଭାଇ ଭୁଲ। କ'ଣ ପାଇଁ? ଏତିକ ସିନା ଭାଇ ତମେ ନିଆଁରେ ଜାଳିଦେଲ, କିନ୍ତୁ ଯେଉଁ ପିସ୍ଟା ବଳିକି ଗଲା, ଏତେ ପିସ୍ ସହିତ ମୁଁ ବର୍ତ୍ତମାନ ଏକ୍ସପେରିମେଣ୍ଟ କରି ଦର୍ଶାଇବାକୁ ଚାହୁଁଛି ଏହା କେତେ ହାର୍ମଫୁଲ୍। ଏବଂ ଏ ଛୋଟିଆ ପିସ୍ ଯେଉଁଟାକି ଆପଣ ଦେଖୁଛନ୍ତି ୟେଲୋ କଲର୍ର ଅଛି, ହଳଦିଆ ଅଂଶ, ଏଇ ଅଂଶଟା କେତେ ଜୀବଜନ୍ତୁ, ଗୃହପାଳିତ ପଶୁ, ସେ ଗାଈ ହଉ କି ଛେଳି ହଉ କି ମେଣ୍ଢା ହଉ କି କୁକୁରମାନେ ହୁଅନ୍ତୁ, ଆମ ଚତୁର୍ପାର୍ଶ୍ୱରେ ଯେଉଁ ଗୃହପାଳିତ ପଶୁ କିମ୍ବା ଜୀବଜନ୍ତୁ ରହୁଛନ୍ତି, ତାଙ୍କ ପାଇଁ କେତେ କ୍ଷତିକାରକ। ତମେ ଭାବୁଥିବ ହଁ, ସେମାନେ ଖାଇଦେଲେ ତାଙ୍କ ଦେହକୁ ଯାଇକରି କ୍ଷତି କରୁଥିବ। ଭାଇ, ଖାଇକି ନିଜ ଢୁକିବା ପୂର୍ବରୁ ଏଇଟା ବର୍ତ୍ତମାନ କେତିକି ଏଫେକ୍ଟ ପକାଇବ, ବର୍ତ୍ତମାନ ଏକ୍ସପେରିମେଣ୍ଟ କରି ଦେଖେଇବି। ବର୍ତ୍ତମାନ ମୁଁ ୟାକୁ କ'ଣ କରିବି? ନିଆଁ ଲଗେଇବି। ଇଏ ବର୍ତ୍ତମାନ ଭାଇ କହିଲେ ବିଶ୍ୱାସ ହେବ ନାହିଁ ଆପଣଙ୍କୁ, ବ୍ଲେଡ୍ ଠାରୁ ବି ଅଧିକ ଶକ୍ତିଶାଳୀ ହେଇଯିବ, ଏତେ ସାର୍ପ। ଚାହିଁଲେ ମୁଁ ଗୋଟେ ଲେମ୍ବୁ କାଟି ପାରିବି, ଚାହିଁଲେ ମୁଁ ଗୋଟେ ପେପରଟେ କାଟି ପାରିବି। ଚାହିଁଲେ ଯଦି ଆପଣ ବ୍ଲେଡ୍ ନାହିଁ, ବ୍ଲେଡ୍ ଜାଗାରେ ଯେକୌଣସି ଯେଉଁ ସାର୍ପ ଜିନିଷ ବ୍ୟବହାର କରୁଛନ୍ତି, ଆକୁ ବ୍ୟବହାର ମଧ୍ୟ କରିପାରିବେ। ଦେଖନ୍ତୁ, ଏକ୍ସପେରିମେଣ୍ଟ କରି ମୁଁ ଦେଖାଉଛି। ତ ବନ୍ଧୁ, ବର୍ତ୍ତମାନ ଏଠି ନିଆଁ ଲାଗିଯାଇଛି, ଆପଣ ଦେଖି ବି ପାରୁଥିବେ ନିଆଁ ବର୍ତ୍ତମାନ ଲାଗିଯାଇଛି। ଉଫ୍, ଯେଉଁ ବାସ୍ନା ସ୍ମେଲ୍ ତ ବାହାରୁଛି, ଆଉ କହିବା କଥା ନାହିଁ। ଯେତେବେଳେ ୟାକୁ ଆମେ କ'ଣ କରିବା? ରଗିଡ଼ି ଦେବା। ଇଏ ଦେଖ କେତେ ସାର୍ପ ବ୍ଲେଡ୍ ପରିଣତ ହେବ। କାହିଁ ଲେମ୍ବୁଟା ଦେଲ ବନ୍ଧୁ? ଇଏ ଦେଖ, ଗୋଟେ ମୋ ହାତରେ ଲେମ୍ବୁ ଅଛି। ବର୍ତ୍ତମାନ ମୁଁ ୟାକୁ କ'ଣ କରିବି? ମେଲ୍ଟ କରିବି। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆକୁ କ'ଣ କରିସାରିଛି? ଚେପ୍ଟା କରିସାରିଛି। ବର୍ତ୍ତମାନ ଏଥିରୁ ଅଳ୍ପ ଅଳ୍ପ ଧୂଆଁ ବି ବାହାରୁଛି, ଯେହେତୁ ଲିଭି ନାହିଁ। ବର୍ତ୍ତମାନ ଚେପ୍ଟା କରିସାରିଛି। ଆପଣ ସିଗାରେଟ୍ ଖାଇସାରିଲା ପରେ ଯେଭଳି ପାଦରେ ଦଳୁଛନ୍ତି, ମୁଁ ସେଇଭଳି ଗୋଟେ ଲେମ୍ବୁ ସାହାଯ୍ୟରେ ଆକୁ କ'ଣ କରିଦେଲି? ଚେପ୍ଟା କରିଦେଲି। ଇଏ ଗୋଟେ ବ୍ଲେଡ୍ ଠାରୁ ବି ଅଧିକ ଶକ୍ତିଶାଳୀ ଭଳି କାମ କରିବ। ମୁଁ ୟା ସାହାଯ୍ୟରେ ଏ ଲେମ୍ବୁକୁ ବର୍ତ୍ତମାନ କାଟିପାରିବି। ଦେଖନ୍ତୁ କେଉଁଭଳି। ସମ୍ପୂର୍ଣ୍ଣ ଭାବେ କଟିଯିବ ଫ୍ରେଣ୍ଡ, ଏଥିରେ କିଛି କହିବାର ନାହିଁ। କିନ୍ତୁ ଏକ୍ସପେରିମେଣ୍ଟ ଆପଣ ଘରେ କରିବେ ନାହିଁ, ଯେହେତୁ ଏହା ଏତେ ସାର୍ପ, ଆପଣଙ୍କ ଯଦି ହାତକୁ ଲାଗିଯିବ ତ ବଡ଼ ଅନର୍ଥ ଘଟିଯିବ। ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁଟି କଟିଯାଇଛି, ସମ୍ପୂର୍ଣ୍ଣ ଭାବେ କଟି ସାରିଲାଣି। ଆପଣ ଦେଖିପାରୁଥିବେ କେଉଁଭଳି ଲେମ୍ବୁଟି କଟୁଛି। ସାବଧାନ ସହିତ ମୁଁ କାଟିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମାଇ ଗଡ଼୍, ୟାକୁ ଦେଖନ୍ତୁ, ଲେମ୍ବୁଟି ସମ୍ପୂର୍ଣ୍ଣ ଭାବେ କଟିଗଲା। ଇଏ କେତେ ଶକ୍ତିଶାଳୀ! ଯେତେବେଳେ ଆମେ ୟାକୁ ବାହାରେ ପକାଇ ଦେଉଛନ୍ତି, ଏସବୁକୁ କେଉଁମାନେ ଗୃହପାଳିତ ପଶୁମାନେ ଖାଇଦିଅନ୍ତି, ଯାହାଫଳରେ ସେମାନେ ଢୁକିବା ପୂର୍ବରୁ ତାଙ୍କର ଗର୍ଦନ କଟିଯାଏ। କେତେବେଳେ ଅନର୍ଥ ଘଟୁଛି ଆପଣ ଦେଖୁଛନ୍ତି ତ। ତେଣୁ ଦୟାକରି ପ୍ଲିଜ୍ ଏହାଠାରୁ ଦୂରେଇ ରୁହନ୍ତୁ। ନିଜ ଜୀବନକୁ ସୁରକ୍ଷା ରଖିବା ସହିତ ଆମ ଚତୁଃପାର୍ଶ୍ୱରେ ରହିଥିବା ଜୀବଜନ୍ତୁକୁ ସୁରକ୍ଷା ରଖନ୍ତୁ।